ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ମଧୁବାବୁ ପେନସନ ଯୋଜନାରେ ଆପ୍ଲାଏ କରିଥିଲେ, ବାର୍ଦ୍ଧକ୍ୟ ଭତ୍ତା ହଉ କିମ୍ବା ଆପଣମାନେ ବିଧବା ଭତ୍ତା ହଉ କିମ୍ବା ଆପଣମାନେ ଆପଣଙ୍କର ଯେଉଁ ଭିନ୍ନକ୍ଷମ ଭତ୍ତା ହଉ, ଯେକୌଣସି ଭତ୍ତା ବି ଯଦି ଆପଣମାନେ ଆପ୍ଲାଏ କରିଥିଲେ, ତ ଆପଣମାନେ ଲିଷ୍ଟ କେମିତି ଆପଣମାନେ ଚେକ୍ କରିବେ, ଆପଣମାନେ ସେପାରେଟ୍ ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ, ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇଁ କେମିତି ଲିଷ୍ଟ ଚେକ୍ କରିବେ, ତା ସହିତ ଆପଣଙ୍କର ବିକଳାଙ୍ଗ ବା ଭିନ୍ନକ୍ଷମ ଭତ୍ତା ପାଇଁ ଆପଣମାନେ କେମିତି ଲିଷ୍ଟ ଚେକ୍ କରିବେ, ତା ସହିତ ଆପଣମାନେ ଯେଉଁମାନେ ବିଧବା ପାଇଁ ଆପ୍ଲାଏ କରିଛନ୍ତି, ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, NSAP। ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। NSAP ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟିକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଗୋଟେ ହୋମ୍ ଅଛି, ତାପରେ ଏବାଉଟ୍ ଅସ୍ ଅଛି, ତାର ଗାଇଡ଼ଲାଇନ୍ ଅଛି, ତାର ରିପୋର୍ଟ ଅଛି, ତାପରେ FAQ ଅଛି। ସେ ତ ଏମିତି ବହୁତ ସାରା ଏଠି ଅପସନ୍ ଅଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କର ମଧୁବାବୁ ପେନସନ ଯୋଜନା ଲିଷ୍ଟ ବା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ଯେକୌଣସି ଭତ୍ତାର ବି ଆପଣମାନେ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଲିଷ୍ଟକୁ ଯଦି ଆପଣଙ୍କର ନାମ ଆସିଛି କି ନାହିଁ, ଆପଣମାନେ କେବେଠୁ ଆପଣମାନଙ୍କର ଭତ୍ତା ପାଇବେ, ସବୁ ଡିଟେଲ୍ସ ଆପଣମାନେ ଏଠି ଚେକ୍ କରିପାରିବେ। ତ ସେଥିପାଇଁ ଅଛି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ରିପୋର୍ଟ ଅଛି। ତ ରିପୋର୍ଟରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖିପାରୁଥିବେ, ଏଠି ଲିଷ୍ଟ ଅଫ୍ ରିପୋର୍ଟ ଅଛି। ତ ଲିଷ୍ଟ ଅଫ୍ ରିପୋର୍ଟରେ ଦେଖିପାରୁଥିବେ, ଏଠି ନ୍ୟାସନାଲ ଡ୍ୟାସବୋର୍ଡ ଅଛି, ତାପରେ ଡ୍ୟାସବୋର୍ଡ ଅଛି, ତାପରେ ଷ୍ଟେଟ୍ ଡ୍ୟାସବୋର୍ଡ ଅଛି। ତ ଆପଣମାନଙ୍କୁ 3 ନମ୍ବର ଷ୍ଟେଟ୍ ଡ୍ୟାସବୋର୍ଡରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଏଠି ଲିଷ୍ଟ ଚେକ୍ କରିପାରିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଜଣଙ୍କ ସେପାରେଟ୍ ହିତାଧିକାରୀଙ୍କର ଆପଣମାନେ କେମିତି ଚେକ୍ କରିବେ, ତାର ପେମେଣ୍ଟ ଆସୁଛି କି ନାହିଁ, ତାର କ'ଣ ଅଛି, ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ଷ୍ଟେଟ୍ ଡ୍ୟାସବୋର୍ଡରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ଆପଣଙ୍କର ହେଉଛି ଷ୍ଟେଟ୍ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠି ଦେଖିପାରୁଥିବେ ସ୍କିମ୍ ଅଛି। ଦେଖିପାରୁଥିବେ, ଅଲ୍ ସେଣ୍ଟର ସ୍କିମ୍ ଅଛି। ତ ଏଠି ଆପଣମାନେ ସବୁ ଯେତେ ବି ସ୍କିମ୍ ଅଛି, ମଧୁବାବୁ ପେନସନ ଯୋଜନା ହଉ କିମ୍ବା ଆପଣଙ୍କର ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ହଉ କି ଯେକୌଣସି ପେନସନ ଯୋଜନାର ଏଠି ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ଅଲ୍ ସେଣ୍ଟର ସ୍କିମ୍ରେ କ୍ଲିକ୍ କଲେ ସବୁ ଲିଷ୍ଟ ଆପଣଙ୍କ ସାମ୍ନାରେ ଆସିଯିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଇନ୍ଦିରା ଗାନ୍ଧୀର ପେନସନ ଯୋଜନା ବା ଯେଉଁମାନଙ୍କ ବାର୍ଦ୍ଧକ୍ୟ ଭତ୍ତା, ତାଙ୍କ ପାଇଁ ଦେଖିପାରୁଥିବେ ଫାଷ୍ଟ ଅଛି। ତାପରେ ଯେଉଁମାନଙ୍କର ଅଛି ଡିସେବିଲିଟି ପର୍ସନ ଅଛନ୍ତି, ମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତ ତାଙ୍କ ପାଇଁ ଦେଖିପାରୁଥିବେ IGNDPS ଅଛି। ଯେଉଁମାନେ ଅଛି ବିଧବା ଅଛନ୍ତି ବା ୱିଡୋ ଅଛନ୍ତି, ତ ତାଙ୍କ ପାଇଁ 3 ନମ୍ବରଟି। ସେଇଭଳି ମଧୁବାବୁ ପେନସନ ଯୋଜନାରେ ବି ସେମିତି ଅଛି। ଏଠି ଦେଖିପାରୁଥିବେ, ବହୁତ ସାରା ଅଛି, ଏଠି ଆପଣମାନେ ଚେକ୍ କରିପାରିବେ। ତ ଏଠି ମୁଁ ଦେଖାଇ ଦେଉଛି ମଧୁବାବୁ ପେନସନ ଯୋଜନା। ଦେଖିପାରୁଥିବେ, DP ଅଛି, ଡିସେବିଲିଟି ପର୍ସନ। ତ ଏଠି ମୁଁ ଦେଖି ସିଲେକ୍ଟ କରିନେଇଯାଉଛି। ତାପରେ ଆପଣମାନଙ୍କୁ ଏଠି ଏଣ୍ଟର ଗିଭେନ୍ କୋଡ୍ ଅଛି। ତ ଏଣ୍ଟର ଗିଭେନ୍ କୋଡ୍ରେ ଏଠି ଆପଣମାନେ ଦେଖିପାରୁଥିବେ, ଏଇ କୋଡ୍ଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କୋଡ୍ଟି ଦେଇଦେଉଛି। କୋଡ୍ଟି ଦେଇ ସାରିଲା ପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡଟି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଯେଉଁ ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିଥିବେ, ତ ଷ୍ଟେଟ୍ର ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ତ ଡିଷ୍ଟ୍ରିକ୍ଟ ଏଠି ଆପଣମାନଙ୍କୁ ଶୋ ହେଇଯିବ। ତ ଯେଉଁ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ତ ସେ ଡିଷ୍ଟ୍ରିକ୍ଟ ନେମ୍ ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣମାନଙ୍କର ବ୍ଲକ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେତେ ବି ଆପଣଙ୍କର ବ୍ଲକ୍ ଥିବ, ତ ସବୁ ବ୍ଲକ୍ ଗୁଡ଼ା ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖିପାରୁଥିବେ, ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି। ତ ଏଠି ଦେଖିପାରୁଥିବେ ଆସିଯିବ। ତ ଆପଣଙ୍କର ଯେଉଁ ବ୍ଲକ୍ ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କ ସେଇ ବ୍ଲକର ଅଣ୍ଡରରେ ଯେତେ ବି ଗ୍ରାମ ପଞ୍ଚାୟତ ଅଛି ବା ଯେତେ ବି ୱାର୍ଡ ଅଛି, ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣମାନେ ସିଲେକ୍ଟ କରିନେଇଯିବେ। ଯେଉଁ ଗ୍ରାମ ପଞ୍ଚାୟତର ନାଁ ଉପରେ କ୍ଲିକ୍ କରିକି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ସେଇ ପଞ୍ଚାୟତର ଯେତେ ଜଣ ବି ହିତାଧିକାରୀ ଥିବେ, ତ ତାଙ୍କର ନାମ ଏଠି ଆସିଯିବ। ଦେଖିପାରୁଥିବେ କି ଯେତେ ଜଣ ବି ହିତାଧିକାରୀ ଅଛନ୍ତି, ତ ତାଙ୍କ ନାମ ଆସିଯିବ। ତ ଏଇମାନେ ସବୁ ହେଉଛି ଡିସେବିଲିଟି ପର୍ସନ, ମଧୁବାବୁ ଭିନ୍ନକ୍ଷମ ବାର୍ଦ୍ଧକ୍ୟ ଭତ୍ତା, ସରି, ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ଦେଖିବା ତ ସ୍କିମ୍ ନେମ୍ ବି ଆସିଯିବ, ମଧୁବାବୁ ପେନସନ ଯୋଜନା ଡିସେବିଲିଟି ପର୍ସନ। ତ ଆସିଯିବ, ସ୍କିମ୍ ନେମ୍ ବି ଆସିଯିବ। କୋଉ ମୋଡ଼ରେ ସେମାନେ ପେମେଣ୍ଟ ପାଉଛନ୍ତି ବା କୋଉ ମୋଡ଼ରେ ଭତ୍ତା ପାଉଛନ୍ତି, ତାହା ମଧ୍ୟ ଆସିଯିବ। ଦେଖିପାରୁଥିବେ, ଏଠି କ୍ୟାସ୍ ମୋଡ଼ ଅଛି, ତାପରେ ଏଠି ବ୍ୟାଙ୍କ ମୋଡ଼ ଅଛି। ଯେଉଁମାନେ ବ୍ୟାଙ୍କରେ ପାଉଛନ୍ତି, ବ୍ୟାଙ୍କ ଲେଖା ହେବ। ଯେଉଁମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଛନ୍ତି, ପଞ୍ଚାୟତରେ କ୍ୟାସ୍ ପାଉଛନ୍ତି, ସେମାନେ କ୍ୟାସ୍ ଆସିଯିବ। ଆଉ ଯିଏ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯିଏ ଯାହାର ଆସୁଛି, ତ ଏଠି ବ୍ୟାଙ୍କ ଆକାଉଣ୍ଟ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ଏଠି ଆପଣଙ୍କର ଆସିଯିବ। ଆଉ ଯଦି ତାଙ୍କର ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଡିଟେଲ୍ସ ଦେଖିପାରୁଥିବେ, ଏଠି ସାଙ୍କସନ୍ ଅର୍ଡର ନମ୍ବର ଅଛି। ତ ସାଙ୍କସନ୍ ଅର୍ଡର ନମ୍ବର ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ତ ଏଠି ମୁଁ ଗୋଟେ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ସାଙ୍କସନ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ସେଠି ଆପଣଙ୍କର ଡିଟେଲ୍ସ ଦେଖିପାରୁଥିବେ, ବେନିଫିସିଆରୀ ନେମ୍ ଆସିଯିବ, ତାପରେ ଷ୍ଟାଟସ୍ ହେଉଛି ଆକ୍ଟିଭ, ସାଙ୍କସନ୍ ଅର୍ଡର ନମ୍ବର ଏଠି ଆସିଯିବ, ତାପରେ ଆଡ୍ରେସ୍ ଏଠି ଆପଣଙ୍କର ଆସିଯିବ, ଯେଉଁ ଆଡ୍ରେସ୍ ଥିବ, ସ୍କିମ୍ ଆସିଯିବ, କେଉଁ ସ୍କିମ୍ରେ ସେମାନେ ଭତ୍ତା ପାଉଛନ୍ତି, ଆଉ ଏଠି ଏଜ୍ ଆସିଯିବ, ଆଉ ଏଠି ଜେଣ୍ଡର ଆସିଯିବ, ମେଲ୍ ଫିମେଲ୍, ଆଉ ଏଠି କେବେ ଅଛି, ଲାଷ୍ଟ କେବେ ପେମେଣ୍ଟ ପାଇଥିଲେ, ତ ଅଗଷ୍ଟ 2025ରେ ଲାଷ୍ଟ ପେମେଣ୍ଟ ସେ ପାଇଥିଲେ। ତ ଏହିପରି ଭାବରେ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ସାଙ୍କସନ୍ ନମ୍ବର ଅଛି, ତ ଏଠି ମାନେ ଡାଇରେକ୍ଟ ଏଠି ଆପଣ ସାଙ୍କସନ୍ ନମ୍ବରରେ କ୍ଲିକ୍ କରିକିରି ସେଇ ସାଙ୍କସନ୍ ନମ୍ବର ଦେଇକିରି କ୍ୟାପଚା କୋଡ଼ ଦେଇକିରି ମଧ୍ୟ ଏଠି ଆପଣମାନେ ସବମିଟ୍ କଲେ ଆପଣଙ୍କର ବେସିକ୍ ଡିଟେଲ୍ସ ସେଠି ଆପଣଙ୍କର ଆସିଯିବ। ଆଉ ଲିଷ୍ଟ ଆପଣମାନେ ଦେଖିଲେ କେମିତି ଚେକ୍ କରିବେ। ଆଉ ସମସ୍ତଙ୍କର ମଧୁବାବୁ ପେନସନ୍ ଯୋଜନାରେ ଯେଉଁମାନେ ବାର୍ଦ୍ଧକ୍ୟ ଅଛନ୍ତି କିମ୍ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି କିମ୍ବା ଯେଉଁମାନେ ହେଉଛି ବିଧବା ଅଛନ୍ତି, ସମସ୍ତଙ୍କର ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ? ସେଥିପାଇଁ ହେଲେ ଆପଣମାନେ ଦେଖିପାରୁଥିବେ, ଅଲ୍ ସେଣ୍ଟର ସ୍କିମ୍କୁ ସିଲେକ୍ଟ କରିବେ। ତାର ଏରିଆ ଅଛି, ଏରିଆ ଆପଣ ଚାହିଁଲେ ବୋଥ୍ ରୁରାଲ ଅର୍ବାନ ସିଲେକ୍ଟ କରିଦେବେ, ନଚେତ ଆପଣମାନେ ବୋଥ୍ ମଧ୍ୟ ଛାଡ଼ିଦେବେ। ସେଟା ଯେଉଁଠି ରଖିଲେ ବି ଆପଣମାନେ ଆସିଯିବ। କିନ୍ତୁ ଆପଣମାନେ ବୋଥ୍ ଯଦି ରୁରାଲ ରହୁଛନ୍ତି ତ ରୁରାଲ ଦେବେ, ଆଉ ଯଦି ଅର୍ବାନ ରହୁଛନ୍ତି ଅର୍ବାନ ଦେବେ। ଚାହିଁଲେ ଆପଣମାନେ ବୋଥରେ ବି ରଖିକିରି ଆପଣମାନେ ସର୍ଚ୍ଚ କରିପାରିବେ। ତ ଏଠି କ୍ୟାପଚା କୋଡ଼ଟି ଆପଣମାନେ ଦେଇଦେବେ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ପୁଣି ଆଥରେ ସେଇ ପ୍ରୋସେସ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିବ, ତାପରେ ଆପଣଙ୍କର ବ୍ଲକ୍ ଆସିବ। ତ ଏଠି ଆମର କ୍ୟାପଚା କୋଡ଼ଟି ଇନଭ୍ୟାଲିଡ୍ ଅଛି, ତ ଏଠି ଆପଣ ପୁଣି ଥରେ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନେ ଆପଣଙ୍କର ହେଉଛି ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଗଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସବୁ ଆସିଯିବ। ତ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଆସିଯିବ। ତ ଡିଷ୍ଟ୍ରିକ୍ଟ ନେମ୍ ଉପରେ ଆପଣମାନେ ଏଠି ସିଲେକ୍ଟ କଲେ ପୁଣି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଡିଷ୍ଟ୍ରିକ୍ଟ ନେମ୍ ଉପରେ ସିଲେକ୍ଟ କରିଛି। ତ ଡିଷ୍ଟ୍ରିକ୍ଟ ନେମ୍ ଉପରେ ସିଲେକ୍ଟ କରିସାରିଲା ପରେ ଆପଣମାନେ ପୁଣି ଆଥରେ ସେଇଭଳି ବ୍ଲକ୍ ନେମ୍ ଉପରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ବ୍ଲକ୍ ନେମ୍ ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ହେଉଛି ବ୍ଲକରେ ଯେତେ ବି ପଞ୍ଚାୟତ ଥିବ, ତ ପଞ୍ଚାୟତ ଗୁଡ଼ା ସବୁ ଆସିଯିବ। ତ ଦେଖିପାରୁଥିବେ, ଏଠି ପଞ୍ଚାୟତ ଗୁଡ଼ା ସବୁ ଆସିଯାଇଛି। ପଞ୍ଚାୟତ ଯେଉଁ ପଞ୍ଚାୟତରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ପଞ୍ଚାୟତ, ତ ସେ ପଞ୍ଚାୟତ ନେମ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଲିଷ୍ଟ ଏଠି ଆପଣଙ୍କର ଆସିଯିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ହେଉଛି ସାଙ୍କସନ୍ ନମ୍ବର ଆସିଯିବ, ତାପରେ ଏଠି ଆପଣଙ୍କର ବେନିଫିସିଆରୀ ନେମ୍ ଆସିଯିବ, ତାପରେ ହେଉଛି ଏଜ୍ କେତେ ଅଛି ତାହା ମଧ୍ୟ ଆସିଯିବ। ତାପରେ ଏଠି ଆପଣଙ୍କର ସ୍କିମ୍ ଆସିଯିବ। ତ ସେମାନେ କେଉଁ ସ୍କିମ୍ରେ ଦେଖିପାରୁଥିବେ, ଇନ୍ଦିରା ଗାନ୍ଧୀ ପେନସନ୍ ସ୍କିମ୍, ଇନ୍ଦିରା ଗାନ୍ଧୀ ପେନସନ୍ ସ୍କିମ୍ରେ ସେମାନେ ପାଉଛନ୍ତି ଇନ୍ଦିରା ଗାନ୍ଧୀ। ତ ଏଠି ଯଦି ଇନ୍ଦିରା ଗାନ୍ଧୀର ଯେତେ ବି ସ୍କିମ୍ ଅଛି, ସବୁ ସ୍କିମ୍ ଏଠି ଆପଣଙ୍କର ଆସିଯିବ। ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା ପାଉଥିଲେ, ଏଠି ମଧୁବାବୁ ପେନସନ୍ ଯୋଜନାର ହେଉଛି ନେମ୍ ଆସିଯିବ। ତାପରେ ହେଉଛି କେଉଁ ମୋଡ଼ରେ ପାଉଛନ୍ତି, ବ୍ୟାଙ୍କରେ ପାଉଛନ୍ତି କି କ୍ୟାସ୍ ପାଉଛନ୍ତି, ଏଠି ତାହା ମଧ୍ୟ ଆସିଯିବ। ତ ଏଠି ଆପଣଙ୍କ ସାମ୍ନାରେ ଏଠି ଆସିଯିବ, ଯେତେ ବି ଆପଣମାନେ ପେନସନ୍ ପାଉଛନ୍ତି, ଆପଣଙ୍କର ପଞ୍ଚାୟତରେ ଯେତେ ଜଣ ବି ଥିବେ, ତ ତାଙ୍କର ଲିଷ୍ଟ ଏଠି ଆପଣଙ୍କର ଅଲ୍ ଟୋଟାଲ ପଞ୍ଚାୟତରେ ଯେତେ ଜଣ ବି ପାଉଛନ୍ତି, ସମସ୍ତଙ୍କର ଲିଷ୍ଟ ଏଠି ଆସିଯିବ। ବା ଯେଉଁମାନେ ହେଉଛି ନୂଆ ଆଡ଼୍ ହେଇଥିବେ, ତ ତାଙ୍କର ନେମ୍ ବି ମଧ୍ୟ ଏଠି ଆପଣମାନେ ସର୍ଚ୍ଚ କରିକି ପାଇଯିବେ। ଏଠି ଯେତେ ବି ଲିଷ୍ଟ ହେଉଛି, ଲିଷ୍ଟ ଗୁଡ଼ା ସବୁ ରାତି 12ରେ ଆପଣଙ୍କର ଅପଡେଟ୍ ହୁଏ। ତ ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟ। ତାପରେ ହେଉଛି ଆପଣଙ୍କର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଆପଣମାନେ ସାଙ୍କସନ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ସବୁ ଶୋ କରିବ, କେବେ ପେମେଣ୍ଟ ପାଇଥିଲେ, କେବେ ଲାଷ୍ଟ ପେମେଣ୍ଟ ହେଇଥିଲା ଆପଣଙ୍କର, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ସାଙ୍କସନ୍ ନମ୍ବର, ଆପଣଙ୍କର ବେନିଫିସିଆରୀ ନେମ୍, ସବୁ କିଛି ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ସବୁ ପେନସନ୍ର ସବୁ ଡିଟେଲ୍ସ ଆପଣମାନେ ଚେକ୍ କରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନଙ୍କର ଯଦି କିଛି ବି ଯଦି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି, ନଚେତ ମୁଁ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି।